ନିକଟ ଅତୀତରେ ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ମଧ୍ୟରେ ଶିକାରୀମାନଙ୍କ ଦ୍ୱାରା ଜଣେ ଫରେଷ୍ଟ ଗାର୍ଡଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଘଟଣାକୁ କେନ୍ଦ୍ର କରି ଶିମିଳିପାଳରେ କାର୍ଯ୍ୟରତ ବନକର୍ମୀ ସଂଘ ତରଫରୁ ନିଜ ସୁରକ୍ଷାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ନିକଟରେ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଛି, ଯାହାକି ଯଥାଶୀଘ୍ର ଗୁଳି ନିହତ ହୋଇଥିବା ସ୍ୱର୍ଗତ ବିମଲ ଜେନାଙ୍କୁ ସରକାରୀ ଭାବରେ ଶହୀଦ ଘୋଷଣା କରାଯିବା ସହିତ ତାଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଉ ଏବଂ ବନ କର୍ମଚାରୀଙ୍କ ପାଇଁ ୱେଲଫେୟାର ଫଣ୍ଡ ମଧ୍ୟ ଗଠନ କରାଯାଉ। ସେହିପରି ଏସ୍ଏସ୍ଏଫ୍ର ଗଠନ କରାଯିବା ସହିତ ଖାଲି ପଡ଼ିଥିବା ବିଭିନ୍ନ ପଦବୀରେ ତୁରନ୍ତ ନିଯୁକ୍ତି ଦିଆଯାଉ। ଏଥିସହିତ ବନକର୍ମୀଙ୍କୁ ଅତ୍ୟାଧୁନିକ ଗୋଳାବାରୁଦ ପ୍ରଦାନ କରାଯିବା ସହ କର୍ ଅଞ୍ଚଳରେ ଶିକାରକୁ ଠାବ କଲେ ଗୁଳି ଚଳାଇବାକୁ ଅନୁମତି ଦିଆଯାଉ। ତେବେ ଏହିପରି ବିଭିନ୍ନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବନକର୍ମୀମାନେ କୌଣସି ବିପଦପୂର୍ଣ୍ଣ କାର୍ଯ୍ୟ କରିବେ ନାହିଁ ବୋଲି ସରକାରଙ୍କୁ ନିଜ ଦାବି ଜଣାଇଛନ୍ତି।
ଶିମିଳିପାଳ ମଧ୍ୟରେ ସରକାରୀ କାର୍ଯ୍ୟ କରି ଶିକାରୀଙ୍କ ଗୁଳିରେ ନିହତ ହୋଇଥିବା ବନରକ୍ଷୀ ସ୍ୱର୍ଗତ ବିମଲ କୁମାର ଜେନାଙ୍କ ଉଦ୍ଦେଶ୍ୟରେ ସରକାରଙ୍କୁ 7 ଦଫା ଦାବି ପ୍ରଦାନ କରାଯାଇଛି। ଆଜି ଗୋଟେ ସପ୍ତାହ ବିତି ଯାଇଥିଲେ ମଧ୍ୟ ବନରକ୍ଷୀ ଏବଂ ବନପାଳମାନଙ୍କର ସୁରକ୍ଷା କିମ୍ବା ଆମର ସ୍ୱର୍ଗତ ବିମଲ କୁମାର ଜେନାଙ୍କୁ ଶହୀଦ ଘୋଷଣା କରି ତାଙ୍କୁ ଶହୀଦର ମାନ୍ୟତା ପ୍ରଦାନ କରିବା ଏବଂ ଆର୍ଥିକ ରାଶି ଯେଉଁ ସ୍ପେଶାଲ ଡୋନେସନ୍ ଯେଉଁଟା ରହୁଛି, ମାନେ ସହାୟତା ରାଶି, ସେଟା ପ୍ରଦାନ କରିବା, ଏସବୁ ଯେଉଁ ଦାବି ଦିଆହେଇଥିଲା, କୌଣସି ଦାବି ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ ହେଇନାହିଁ ବା ଆମେ ଅନୁଭବ କରିନାହୁଁ। ସେଥିପାଇଁ ଆଜି 1/6/2023ରୁ ସର୍କଲ ସ୍ତରରେ ଜଙ୍ଗଲ ଏବଂ ଜୀବଜନ୍ତୁ ସୁରକ୍ଷାରେ ନିୟୋଜିତ ଥିବା ସମସ୍ତ ବନରକ୍ଷୀ ଏବଂ ବନପାଳ ଭାଇ ମାନେ ନିଜ ଜୀବନକୁ ବିପଦ ଥିବା ଭଳି କୌଣସି କାର୍ଯ୍ୟ ତଥା ପ୍ରୋଟେକ୍ସନ୍ କାର୍ଯ୍ୟ କରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଏବଂ ଯେହେତୁ ଅନୁଭବ ଆମେ କରିନାହୁଁ ଯେ ସରକାର ଏବଂ ବନ ପ୍ରଶାସନ ଆମ ପାଇଁ କିଛି କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ କାମ କରିବୁ ନାହିଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ସେଇ ଗୋଟେ ଶିମିଳିପାଳ ମଧ୍ୟରେ ବନରକ୍ଷୀ ଏବଂ ବନପାଳ ଠେଙ୍ଗା ଧରିକି ଶିକାରୀଙ୍କୁ ସମ୍ମୁଖୀନ ହେଇପାରିଲା ନାହିଁ ବା ହେଇପାରୁନାହିଁ। ଯେହେତୁ ଶିକାରୀଙ୍କ ହାତରେ ଧନୁତୀର ରହୁଛି, ବନ୍ଧୁକ ରହୁଛି, ବର୍ଚ୍ଛା ଟାଙ୍ଗିଆ ରହୁଛି। ତ ଆମେ ଡିମାଣ୍ଡ କରିଥିଲୁ, ଆମର ଯେଉଁ 2008 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଗଠନ କରି 50ଟି ଜାଗାରେ ଦେବେ ବୋଲି ଓଡ଼ିଶାରେ, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ଆମ ଡିମାଣ୍ଡ ମଧ୍ୟରେ ସେ ଜିନିଷ ଅଛି, ତ ତାହାକୁ ଯଥାଶୀଘ୍ର କରାଯାଉ। ଏବଂ ଶିମିଳିପାଳର ଯେତେ ଗୁଡ଼ିଏ ଡିଭିଜନ ଅଛି, ଶିମିଳିପାଳ ପାଦଦେଶରେ ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ଏବଂ ଶିମିଳିପାଳ ମଧ୍ୟରେ ଦୁଇଟି ଡିଭିଜନ ନର୍ଥ ସାଉଥ, ଏଗୁଡ଼ାରେ ଯଥାଶୀଘ୍ର SSF ଗଠନ କରିକି ଦିଆଯାଉ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।